ଓଡ଼ିଆ ପୁଅର କମାଲ, ଦଙ୍ଗାଇ ସର୍ଟ ଫିଲ୍ମକୁ ବଡ଼ ସଫଳତା। ସର୍ବଭାରତୀୟ ସ୍ତରରେ ଏହି କ୍ଷୁଦ୍ର ଚଳଚ୍ଚିତ୍ର ଦଙ୍ଗାଇ ପାଞ୍ଚଟି ସ୍ୱୀକୃତି ଓ ତିନୋଟି ବିଶେଷ ପୁରସ୍କାର ପାଇବା ସହିତ ଦ୍ୱିତୀୟ ଶ୍ରେଷ୍ଠ ସର୍ଟ ଫିଲ୍ମ ଭାବରେ ବିବେଚିତ ହୋଇଛି। ଚୌଦ୍ୱାରର ପ୍ରଡ୍ୟୁସର ପ୍ରାଚୀରଞ୍ଜନ ଦାସ ଓ ନିର୍ଦ୍ଦେଶକ ମାନସ ରଞ୍ଜନ ଓଝାଙ୍କ ଦ୍ୱାରା ନିର୍ମିତ ଫିଲ୍ମ ଚୌଦ୍ୱାର ମଣ୍ଡାପଡ଼ାରେ ସୁଟିଂ ହୋଇଥିଲା। 18 ମିନିଟ୍ ବିଶିଷ୍ଟ ଏହି ଫିଲ୍ମ ଦଙ୍ଗା ପଛରେ ଥିବା ରହସ୍ୟର ପୃଷ୍ଠଭୂମିକୁ ନେଇ ପର୍ଯ୍ୟବେସିତ।
ଜଣେ ୟୁଟ୍ୟୁବର ବହୁତ ଚର୍ଚ୍ଚିତ କଳାକାର ମିଷ୍ଟର ଗୁଲୁଆ ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ପାଇଥିବାରୁ ଆମେ ନିଶ୍ଚିତ ଧନ୍ୟ ମନେ କରୁ।
କ୍ଷୁଦ୍ର ଫିଲ୍ମଟି ସଫଳତା ପାଇବା ପରେ ଏହି ଚଳଚ୍ଚିତ୍ରରେ ସଂଶ୍ଳିଷ୍ଟ ଥିବା ସମସ୍ତ କର୍ମକର୍ତ୍ତା, କଳାକାରଙ୍କ ସହିତ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି।
ନାଁ ପ୍ରାଚୀରଞ୍ଜନ ଦାସ। ଆଉ ଏଇ ଦଙ୍ଗାଇର ମୁଁ କାହାଣୀ ଲେଖିଛି ଆଉ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ମଧ୍ୟ ଲେଖିଛି। ତେବେ ଏଇ ପ୍ଲଟ୍ ଯେତେବେଳେ ଲେଖା ହେଇଥିଲା, ଯେତେବେଳେ ଏଇ ଷ୍ଟୋରି ବିଲ୍ଡଅପ୍ ହେଇଥିଲା, ସେତେବେଳେ ଆଉ ଡାଇରେକ୍ଟର ଆଜ୍ଞାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ଯେତେବେଳେ ହେଲି, ଆଉ ଯେପରି ସେ କହୁଥିଲେ ଯେ ଆମେ କୌଣସି ହିଂସାତ୍ମକ ଦୃଶ୍ୟ ଆ ଭିତରେ ରଖିବୁ ନାହିଁ ବୋଲି ପ୍ଲାନ୍ କରିଥିଲୁ। ଦଙ୍ଗା ବେଳେ ଯାହା ଘଟେ, ଜେନେରାଲି ସମସ୍ତେ ଦଙ୍ଗାକୁ ଦେଖାନ୍ତି, କେମିତି ଘର ପଡ଼ୁଛି, କେମିତି ହଣା ହେଉଛି, କଟା ହେଉଛି, ଜଳା ହେଉଛି, ପୋଡ଼ା ହେଉଛି, କିନ୍ତୁ ସେସବୁ ବିଷୟ କିଛି ନଥିଲା। ସେଇ ସମୟରେ ଜଣେ ଏମିତି ବ୍ୟକ୍ତିକୁ ଆମେ ନେଲୁ, ଯେଉଁ ବ୍ୟକ୍ତିଟା ଦଙ୍ଗାରେ ସବୁ ହରେଇ ସାରିଛି, ତାର କିଛି ନାହିଁ, କିନ୍ତୁ ତଥାପି ବି ଲୋକମାନେ ତାକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ବିଭିନ୍ନ ଭାବରେ। ସିଏ ଆଉ ଲାଞ୍ଛିତ, ଅପମାନିତ ହେଉଛି, ଅଗ୍ରାହ୍ୟ ହେଉଛି। ଆଉ ଫାଇନାଲି ଆଉ ସେ ରିଭିଲ୍ କରୁଛି ଯେ ପ୍ରକୃତରେ ଦଙ୍ଗାର କାହିଁକି ସୃଷ୍ଟି ହେଇଛି, କେଉଁମାନଙ୍କ ଦ୍ୱାରା ସୃଷ୍ଟି ହେଇଛି, କ'ଣ ହେଇଛି, ଦଙ୍ଗା ପଛର ରହସ୍ୟ ସେ ଉନ୍ମୋଚନ କରୁଛି। ଆଉ ଏ କାହାଣୀ ଆଉ ପାଇଁକା ଆମେ ବହୁତ ଏଫର୍ଟ ଲଗେଇଥିଲୁ। ଆକ୍ଚୁଆଲି ଏତେ ବଡ଼ ଟିମ୍ ନେଇକି ମୁଁ ବି କାମ କରିବା ବହୁତ ପ୍ରଥମ ଥର ପାଇଁ ଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲାମାନେ କାମ କରିଛନ୍ତି ଏଇ ପୁରା ପ୍ରୋଜେକ୍ଟରେ। ଆଉ ଦୁଇଟା ଭାଗରେ ଆମେ ବିଭକ୍ତ ହେଇଥିଲୁ, କାହିଁକିନା ଓଡ଼ିଶାରେ ଆମେ ଚଳଚ୍ଚିତ୍ରକୁ ବନେଇଥିଲୁ, କିନ୍ତୁ ଆର ଏଣ୍ଟାୟାର ଅଡ଼ିଓ ମୁମ୍ବାଇରେ ହେଇଥିଲା ଆଉ ଡବ୍ ହେଇଥିଲା ଆଉ ସେଠି ବ୍ୟାକଗ୍ରାଉଣ୍ଡ ହେଇଥିଲା, ତାପରେ ସାଉଣ୍ଡ ଇଞ୍ଜିନିୟରିଂ ହେଇ ମିକ୍ସିଂ ସବୁ ସେଇ ସ୍ଥାନରେ ହେଇଥିଲା। ଆଉ ଏଇଠି ଭାଇମାନେ ଯେଉଁମାନେ ରୋଲ୍ କରିଛନ୍ତି, ଆପଣମାନେ ଯେଉଁମାନେ ଦେଖିଛନ୍ତି ସେ ଫିଲ୍ମକୁ ଦେଖିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟକୁ ଆମେ ନେଇଥିଲୁ। ଯେଉଁ ପୁଲିସ ଅଫିସରକୁ ଆପଣ ଦେଖୁଛନ୍ତି, ସେ ଜଣେ ମହାରାଷ୍ଟ୍ରିଆନ ପୁଲିସ ଅଫିସର, ମରାଠୀ ଆକ୍ସେଣ୍ଟରେ ସେ କଥା କହୁଛି। ଯେଉଁ ମେନ୍ କ୍ୟାରେକ୍ଟର ଦୀପକ ଭାଇ ଅଛନ୍ତି, ଯିଏ ଭିକ୍ଟିମ୍, ଆଉ ସେ ଗୋଟେ ଗୋଆନିଜ୍ କ୍ୟାରେକ୍ଟର, ଗୋଆନିଜ୍ ଆକ୍ସେଣ୍ଟରେ ସେ କଥାବାର୍ତ୍ତା କରୁଛି। ଆଉ ଯେଉଁ ଆନ୍ନା ଦମ୍ପତିକୁ ଆମେ ଦେଖେଇଛୁ, ସେମାନେ ହାଇଦ୍ରାବାଦୀ ହିନ୍ଦୁ ଫ୍ୟାମିଲି, ଆଉ ସେମାନଙ୍କର ଆକ୍ସେଣ୍ଟରେ ହାଇଦ୍ରାବାଦୀ ହିନ୍ଦୀ ଅଛି। ଆଉ ଯେଉଁ ମୁସଲିମ ପିଲା ଆଉ ତାର ଭାଇ ସାନ ପିଲାକୁ ଦେଖାଇଛି, ସେମାନେ ହିନ୍ଦୀ ଭାଷାବାଦୀ ଲୋକମାନେ। ତେବେ ବିଭିନ୍ନ କଲଚରର ଲୋକମାନଙ୍କୁ ବିଭିନ୍ନ ଆକ୍ସେଣ୍ଟରେ ଡେଭଲପ୍ କରିବା ଆମ ପାଇଁ ବହୁତ କଷ୍ଟ ଥିଲା, ଯେଉଁଥିପାଇଁ ଆମେ ଗୋଟେ ୱାର୍କସପ୍ ବି ତା ପୂର୍ବରୁ କରିଥିଲୁ। ଆଉ ଯେମିତି ଦୀପକ ଭାଇ ବି କହୁଥିଲେ, ଆଉ ସେ ଆକ୍ସେଣ୍ଟ ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ଆମେ ସେଇ ସବୁ କ୍ୟାରେକ୍ଟରମାନଙ୍କୁ ଧରିକି ଭାଇମାନେ ବହୁତ ପରିଶ୍ରମ ବି କରିଛନ୍ତି ସେଥିପାଇଁ। ଆଉ ମାନସ ଭାଇ ବି ସେମାନଙ୍କୁ ବସେଇକି ବହୁତ ୱାର୍କସପ୍ରେ ସେମାନଙ୍କୁ ଟ୍ରେନ୍ ଅପ୍ କରିଥିଲେ। ଆଉ ଫାଇନାଲ୍ ରେଜଲ୍ଟ ଆମେ ଦେଖିପାରୁଛୁ। ମରାଠୀ ଫିଲ୍ମ ଫେଷ୍ଟିଭାଲରୁ ଯେତେବେଳେ ଆମ ପାଖକୁ ଆସିଲା ଯେ ଆପଣ ଆପଣଙ୍କର ସବମିଟ୍ କରନ୍ତୁ ପ୍ରୋଜେକ୍ଟକୁ, ଆଉ ମୁଁ ଆଶ୍ଚର୍ଯ୍ୟ ହେଇଥିଲି। ଆମେ ବିନା କୌଣସି ଆଶାରେ ଆମେ ତାକୁ ସବମିଟ୍ କରିଥିଲୁ। ଆଉ ହଠାତ୍ ଫେବୃଆରୀ ମାସରେ ମୋ ପାଖକୁ ମେଲ୍ ଆସିଲା ଯେ ପାଞ୍ଚଟା ଗ୍ରାଉଣ୍ଡରେ ନୋମିନେଟ୍ ହେଇଛୁ।
ହେଉଛି ମାନସ ରଞ୍ଜନ ଓଝା। ମୁଁ ଜଣେ ପେସା ମାନେ ଡାଇରେକ୍ସନ୍ କରେ ପେସା ଭାବରେ। ଆଉ ମୋର MX ପ୍ଲେୟାରରେ ଦୁଇ ତିନିଟା ୱେବ୍ ସିରିଜ୍ ଚାଲିଛି ଆଉ କିଛି ସର୍ଟ ଫିଲ୍ମସ୍ କରେ। ଦଙ୍ଗାଇଟା ମୋର ଓଡ଼ିଶାରେ ଗୋଟେ ପ୍ରଥମ ଫିଲ୍ମ କଲି। ଏଇଟାର ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ବାକି ସବୁ ଜିନିଷ ତ ଆପଣ ଜାଣିଲେ ଦଙ୍ଗାଇ ବିଷୟରେ। ମୋର ଗୋଟେ ଉଦ୍ଦେଶ୍ୟ ଅଛି ଫିଲ୍ମର, ଓଡ଼ିଶାରେ ଫିଲ୍ମ ମେକିଂର ପ୍ରୋତ୍ସାହନ ଦେବା ପାଇଁ ମୁଁ ଏଇସବୁ ଜିନିଷ ଗୁଡ଼ାକ ଟିକେ କରିବାକୁ ଚେଷ୍ଟା କରେ ଲୋକାଲ୍ ପିଲାମାନଙ୍କୁ ନେଇକି, ଯାହାଫଳରେ ସେମାନେ ସେଇ ପ୍ରଫେସନାଲ୍ ଟଚ୍ ପାଇବେ, ସେଇ ଇଣ୍ଟରେଷ୍ଟେଡ଼ ହେବେ ସେଇ ପ୍ରଫେସନାଲି ଫିଲ୍ମ ମେକିଂରେ। ତ ସେଥିପାଇଁ ଏଠିକାର ସମସ୍ତେ ଆଉ ବେସିକାଲି ଦୀପକର ଯେଉଁ ଆକ୍ଟିଂ ମୁଁ ବହୁତ ଭଲ ଲାଗିଲା ମୋତେ। ଆଉ ମୁଁ ବହୁତ ଇନସିଷ୍ଟ କରିଥିଲି ଆଉ ମୁଁ ଯାହା ଚାହିଁଥିଲି ସେ ସେୟା ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ କହୁଛି, ଜଣାଉଛି। ପ୍ରାଚୀ ଭାଇଙ୍କୁ ବି ବହୁତ ଧନ୍ୟବାଦ ଜଣେଇବି, କାରଣ ଗୋଟିଏ ମେଣ୍ଟାଲିଟି ନହେଲେ ଗୋଟେ ଡାଇରେକ୍ଟର, ଗୋଟେ ପ୍ରଡ୍ୟୁସର ମିଶିକି କାମ କରିପାରନ୍ତିନି। ଆଉ କ୍ରିଏଟିଭ୍ ଲୋକ ହେବା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପ୍ରଡ୍ୟୁସର। ତ ଏଇଟା ତ ଯାହା ସରିଗଲା। ମୁଁ ଖାଲି ବେଶୀ କିଛି କହୁନି। ମୁଁ ମୋର ଅପକମିଂ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ସେଥିରେ ମୁଁ ଆମର ଓଡ଼ିଶାର ବହୁତ ଗୁଡ଼ିଏ ଜିନିଷ ରହିବ, ଇନକର୍ପୋରେଟ୍ ହେବ। ସେଇ ଫିଲ୍ମଟା ହେଉଛି, this is the first look. ଏଇଟା ଗୋଟେ ଇଣ୍ଡୋ ଆମେରିକାନ୍ ଫିଲ୍ମ, ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ରୋଜେକ୍ଟ, ଯେଉଁଟାକି ଇଣ୍ଡିଆ ଆଣ୍ଡ ଆମେରିକା ଦୁଇ ଜଣଙ୍କର ମିକ୍ସ କମ୍ବିନେସନ୍ସ ରହିବ ସେଥିରେ ଫିଲ୍ମ ମେକିଂ। ଫିଲ୍ମର ନାଁ ହେଉଛି ରବି ଦ ଅନଫୋଲ୍ଡ ଷ୍ଟୋରି।
କହିବି ଆକ୍ଚୁଆଲି ପ୍ରାଚୀ ଭାଇ ଯିଏ ଆମର ଡିରେକ୍ଟର ୱିଥ୍ ସ୍କ୍ରିପ୍ଟ ରାଇଟର, ସିଏ ତ କହିସାରିଛନ୍ତି। ମାନସ ଭାଇ ଆମ ଡିରେକ୍ଟର, ସିଏ ବି ସବୁ କହିଛନ୍ତି ମୁଭି ବିଷୟରେ। ମୁଁ ଖାଲି ଏତିକି କହିବି, ମୋତେ ତ ବହୁତ ଗର୍ବ ଲାଗୁଛି ଯେ ଯାହା ହଉ ସମସ୍ତଙ୍କ ଭଲ ପାଇବା ପାଇଁ ସମସ୍ତେ ଦେଖିଲେ ମୁଭିଟିକୁ ଆଉ ଲାଗିଲା ଯେ ନାଇଁ, ସେଥିପାଇଁ ଆମେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ ଟ୍ରାଏ କରୁଛୁ। ଭଲ ଲାଗିଲା, ବହୁତ ଭଲ ଲାଗିଲା ଯେ ତାଙ୍କ ପାଇଁ, ତାଙ୍କ ଜରିଆରେ ହିଁ ମୁଁ ପହଞ୍ଚି ପାରିଲି ଦର୍ଶକମାନଙ୍କ ପାଖରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସିଦ୍ଧାର୍ଥ। ଆଉ ଏଇଟା ମୋର ପ୍ରଥମ ପ୍ରୋଜେକ୍ଟ ନୁହଁ CNM film କ୍ରାଫ୍ଟରେ, ମୋର ଏଇଟା ଚତୁର୍ଥ ନମ୍ବର ପ୍ରୋଜେକ୍ଟ। ମୁଁ ଫିଲ୍ମ ତିନିଟା କରିଦେଇଛି ଏଇଥିରେ, ଆଉ ଗୋଟେ ଆଲବମ୍ ମୋର ଥିଲା। ତଥାପି କିନ୍ତୁ ଏଇ ପ୍ରୋଜେକ୍ଟଟା ଏତେ ହିଟ୍ ହେବ ବୋଲି ଆମେ ସତରେ ଜାଣି ବି ନଥିଲୁ। ନର୍ମାଲି ଆମେ ଏମିତି ଭିଡ଼ିଓ ବନେଇବାରେ ଗୋଟେ ଆସିଥିଲା ଗୋଟେ ମନକୁ ଖ୍ୟାଲ, ତ ବନେଇ ଦେଇଥିଲୁ। ବଟ୍ ତାପରେ ଏଇ ସକ୍ସେସ୍କୁ ଦେଖିକି ନିଜକୁ ଗୋଟେ ଗର୍ବ ଅନୁଭବ ହେଉଛି, ଆହୁରି ମାନେ ଇଚ୍ଛା ହେଉଛି ଯେମିତି ଏମିତି ଆହୁରି ବେଷ୍ଟ, ନିଜର ବେଷ୍ଟ ଦେବା ପାଇଁ। ସେଥିପାଇଁ ଆଉ ଟିମ୍ର ମୁଁ ସମସ୍ତଙ୍କୁ ଧନ୍ୟବାଦ ଦିଏ, ଯିଏ ଦୀପକ ଭାଇ ହେଲା, ପ୍ରାଚୀ ଭାଇ ହେଲା, ଆମ ଡାଇରେକ୍ଟର ମାନସ ଭାଇ ହେଲା, ସମସ୍ତେ କୋଅପରେଟିଭ୍ ଥିଲେ, ସମସ୍ତେ ସାହାଯ୍ୟ କରିଛନ୍ତି। ସବୁ ଯେମିତି ଆମେ ସ୍କ୍ରିନ୍ରେ ଯେମିତି ଭଲ ଦେଖାଯିବୁ, ସେ ସେଇଭଳି ଆମକୁ ଟ୍ରିଟ୍ କରିଛନ୍ତି। ତ ମୁଁ ବି ଚାହିଁବି ଯେମିତି ଏମିତିଆ ପ୍ରୋଜେକ୍ଟ ଆହୁରି ନେକ୍ସଟକୁ ନେକ୍ସଟ ଆସୁ ଆଉ ଆପଣମାନେ ଏଣ୍ଟରଟେନ୍ ହୁଅନ୍ତୁ। Thank you so much.
Pragati ଭାଇ ବୋଲି ଧନ୍ୟବାଦ।